ପଶ୍ଚିମବଙ୍ଗରେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଟିଏମସି ବିଜେପି ମୁହାଁମୁହିଁ। ନିର୍ବାଚନର ଫଳାଫଳ ପୂର୍ବରୁ ରାଜନୈତିକ ହଟଚମଟ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ନିର୍ବାଚନ ମଣ୍ଡଳୀ ଭବାନୀପୁରର ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ଭୋଟ ଗଣତି ପ୍ରକ୍ରିୟାରେ ସମ୍ଭାବ୍ୟ ଅନିୟମିତତା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ହଠାତ୍ ଭବାନୀପୁରର ଷ୍ଟ୍ରଙ୍ଗ ରୁମ୍ ବାହାରେ ପହଞ୍ଚିଥିଲେ। ସେଠାରେ ନିୟୋଜିତ କର୍ମକର୍ତ୍ତା ଏବଂ ନିଜ ଦଳର ଏଜେଣ୍ଟମାନଙ୍କ ସହ ସେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। କିଛି ସ୍ଥାନରେ ଇଭିଏମ୍ ସିଲ୍ ସହିତ ଛେଡ଼ଛାଡ଼ କରାଯାଇଥିବା ନେଇ ସୂଚନା ମିଳୁଛି। ଗଣତି ସମୟରେ କୌଣସି ପ୍ରକାରର କାରସାଦିକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ଚେତାବନୀ ଦେଇଥିଲେ। ମମତାଙ୍କ ଏହି ଗସ୍ତ ପରେ ଟିଏମସି କର୍ମୀମାନେ ଅଧିକ ସକ୍ରିୟ ହୋଇଉଠିଛନ୍ତି। ଦଳ ପକ୍ଷରୁ ସମସ୍ତ ଗଣତି କେନ୍ଦ୍ର ବାହାରେ ସିସିଟିଭି ଫୁଟେଜକୁ ନିରନ୍ତର ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବିଜେପି ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ବିଜେପି ନେତାମାନଙ୍କ ମତରେ ପରାଜୟ ନିଶ୍ଚିତ ଜାଣି ମମତା ବାନାର୍ଜୀ ଏବେଠାରୁ ବାହାନା ଖୋଜିବା ଆରମ୍ଭ କଲେଣି।